Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ, OSSSCର ଯେକୌଣସି ଏକ୍ଜାମ୍ ହେଉନା କାହିଁକି ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, Odisha Police, Odisha Fire, Odisha IRB, Forest Guard, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। କେବଳ ଆଜିର କୋଶ୍ଚିନ୍ଟି ଯେଉଁ ଆମେ ଡିସ୍କସନ୍ କରିବା କେବଳ ଓଡ଼ିଶା ଉପରେ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଓଡ଼ିଶା ଉପରେ କୋଶ୍ଚିନ୍ ଅଛି, ଆପଣ ଶିଖିବାକୁ ପାଇବେ। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ସାଙ୍ଗମାନେ ଆରମ୍ଭ କରିବା। କୋଶ୍ଚିନ୍ଟି ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ଟି କ'ଣ ଅଛି ଏଠି ଆମକୁ। କୋଶ୍ଚିନ୍ଟି କହିଲା କି "When did Bhubaneswar become the capital city of Odisha?" କ'ଣ କହିଲା ନା "When did the Bhubaneswar become the capital city of Odisha?" ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର କେବେ ହୋଇଥିଲା ବା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେବେ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କେତେ ନା ଅପସନ୍ ଡି, 1948। 1948ରେ ଯାଇକି ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର ହୋଇଥିଲା। ଅପସନ୍ ଡି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2। ସାଙ୍ଗମାନେ, କ୍ୱେଶ୍ଚିନ୍ଟି ବହୁତ ଜୁମ୍ ହେଇଯାଇଛି, ଅପସନ୍ ଟିକେ ତଳେ ରହିଯାଉଛି, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, 2 ନମ୍ବର କ୍ୱେଶ୍ଚିନ୍ଟି ଏଠି ଆମକୁ ପଚାରିଛି, "Which of the following is the only UNESCO World Heritage Site Odisha?" ଓଡ଼ିଶାର କେବଳ ଗୋଟିଏ ୱାର୍ଲଡ ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍ ଅଛି, ସେ ସାଇଟ୍ର ନାମ କ'ଣ? ଦେଖନ୍ତୁ, ଅପସନ୍ ଏରେ ଦେଲା ସନ୍ ଟେମ୍ପୁଲ କୋଣାର୍କ, ଅପସନ୍ ବିରେ ଦେଲା ଆମର କ'ଣ ନା ଚିଲିକା ଲେକ୍, ଅପସନ୍ ସିରେ ଦେଲା ହୀରାକୁଦ, ଅପସନ୍ ଡିରେ ଦେଲା ଜଗନ୍ନାଥ ଟେମ୍ପୁଲ ପୁରୀ। ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ଠିକ୍ ଅଛି। ଅପସନ୍ ଏ ହେଇଯିବ ଯେ କି ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କର ସୂର୍ଯ୍ୟ ମନ୍ଦିର ଯେ କି ଆମର ଯେ କି ଓଡ଼ିଶାର ଗୋଟିଏ ମାତ୍ର ସାଇଟ୍ ଯେ କି ୱାର୍ଲଡ ହେରିଟେଜ୍ ସାଇଟ୍ରେ ଯାଇଛି। ଏଠି ସାଙ୍ଗମାନେ ଦେଖିଲେ କି ଆମର ସଠିକ୍ ଉତ୍ତର ଯେ କି ଅପସନ୍ ଏ ହେଇଯିବ, ଜାଣିଲେ, କୋଣାର୍କ ସନ୍ ଟେମ୍ପୁଲ। ତାପରେ ଏଇଠି ଆପଣ ସାଙ୍ଗମାନେ ଗୋଟେ ମନେ ରଖନ୍ତୁ, ୟୁନେସ୍କୋ ଏକ୍ଜାମରେ ଏମିତି ବି କୋଶ୍ଚିନ୍ ଆସେ, ୟୁନେସ୍କୋର ଫୁଲ୍ ଫର୍ମ କ'ଣ ବା କୋଣାର୍କର ସୂର୍ଯ୍ୟ ମନ୍ଦିର କେବେ ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଥିଲା। ପ୍ରଥମେ ତ ଆପଣ ଜାଣି ରଖନ୍ତୁ ୟୁନେସ୍କୋର ଫୁଲ୍ ଫର୍ମ କ'ଣ। ୟୁରେ ହେଲା ୟୁନାଇଟେଡ୍, ଏନ୍ରେ ହେଲା ନେସନ୍, ଇରେ ଏଜୁକେସନ୍, ଏସ୍ରେ ହେଲା କ'ଣ ସାଇଣ୍ଟିଫିକ୍ ଆଣ୍ଡ କଲଚରାଲ ଅର୍ଗାନାଇଜେସନ୍। ଯେ କି ଆମର ୟୁନେସ୍କୋର full form United Nations Educational, Scientific and Cultural Organization, ଠିକ୍ ଅଛି, ମନେ ରହିଲା ତ? ଯେ କି ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର ଯେ କି ଗଙ୍ଗ ଡାଇନାଷ୍ଟି ସମୟରେ ହୋଇଥିଲା, ମନେ ରହିଲା, ଗଙ୍ଗ ଡାଇନାଷ୍ଟି ସମୟରେ ହୋଇଥିଲା ବା 13th century. ଏକ୍ଜାମରେ ପଚାରେ କେତେ ସେଞ୍ଚୁରୀରେ ହୋଇଥିଲା ନା 13th ସେଞ୍ଚୁରୀରେ ଯେ କି କୋଣାର୍କର ସୂର୍ଯ୍ୟ ମନ୍ଦିର ହୋଇଥିଲା, ଯେ କି ଗଙ୍ଗ ଡାଇନାଷ୍ଟି ସମୟରେ। ବା ତିଆରି କିଏ କରିଥିଲେ ନା ନରସିଂହା ଦେବ ପ୍ରଥମ, ଠିକ୍ ଅଛି। କୋଣାର୍କର ସୂର୍ଯ୍ୟ ମନ୍ଦିର ଯେ କି ୟୁନେସ୍କୋ ସାଇଟ୍କୁ କେବେ ଯାଇଥିଲା, ଏକ୍ଜାମରେ କୋଶ୍ଚିନ୍ ଆସେ, ଠିକ୍ ଅଛି। କେବେ କହିବେ ନା 1984। 1984ରେ ଯାଇକି କୋଣାର୍କର ସୂର୍ଯ୍ୟ ମନ୍ଦିର ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଥିଲା, ଯେ କି ଓଡ଼ିଶାର ଏକମାତ୍ର ସାଇଟ୍ ହେଇଯାଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର, ଠିକ୍ ଅଛି ନା କ'ଣ କହୁଛନ୍ତି? ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 3। ଏଠି ଦେଖନ୍ତୁ କ'ଣ କହୁଛି। ଏଠି ସାଙ୍ଗମାନେ 3 ନମ୍ବର କୋଶ୍ଚିନ୍ଟି ଆମକୁ ପଚାରିଲା କି "What is Deomali about Odisha?" ଓଡ଼ିଶାର ଯେ କି ଦେଓମାଳିଟା ଗୋଟିଏ କ'ଣ? ଦେଓମାଳି ଗୋଟିଏ କ'ଣ ନା option B, highest mountain peak. Deomali ହେଇଯାଉଛି highest mountain peak of Odisha. ଓଡ଼ିଶାର ଯେ କି ହାଇଏଷ୍ଟ ପିକ୍ ହେଇଯାଉଛି ଦେଓମାଳି, ଠିକ୍ ଅଛି। ଦେଓମାଳି ହେଉଛି ଗୋଟେ ମାଉଣ୍ଟେନ୍। ଅପସନ୍ ବି ହେଇଯିବ ଏଠି ଆମର କ'ଣ କରେକ୍ଟ ଆନ୍ସର। ସାଙ୍ଗମାନେ, କୋଶ୍ଚିନ୍ଟି ଏକ୍ଜାମରେ ପଚାରିଦେବ, ଦେଓମାଳିଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ'ଣ କହିବେ? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଓମାଳି ଅବସ୍ଥିତ? କେଉଁଠି ନା ଅପସନ୍ କ'ଣ ହେବ? ଅପସନ୍ ତ ନାହିଁ, ଯେ କି ଆମର ଏଟା ହେଇଯିବ କୋରାପୁଟ, ଠିକ୍ ଅଛି। କୋରାପୁଟରେ ଯାଇକି ଆମର କ'ଣ ଦେଓମାଳିଟା ଅବସ୍ଥିତ, ଯାଇକି ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 4। ଆଡ଼ଜଷ୍ଟ କରିଦେବେ, ଜୁମ୍ ହେଇଯାଇଛି କୋଶ୍ଚିନ୍ଟି ଅଧିକା। 4 ନମ୍ବର କୋଶ୍ଚିନ୍ କହୁଛି କି ମା ମଙ୍ଗଳା ଟେମ୍ପୁଲ ଅଫ୍ କାକଟପୁର, କାକଟପୁରରେ ଯେଉଁ ମା ମଙ୍ଗଳା ମନ୍ଦିର କ'ଣ ଅବସ୍ଥିତ, ଯେ କି ପୁରୀ ଡିଷ୍ଟ୍ରିକ୍ଟ ୱାଜ୍ ବିଲ୍ଡ। ଯେ କି ଏଠି କୋଶ୍ଚିନ୍ଟି କହିଛି କି ଆମର ଯେଉଁ ପୁରୀ ଡିଷ୍ଟ୍ରିକ୍ଟରେ ଯେଉଁ ଆମର କ'ଣ ପୁରୀ ଡିଷ୍ଟ୍ରିକ୍ଟର କାକଟପୁର ଠାରେ ଯେଉଁ ମା ମଙ୍ଗଳା ମନ୍ଦିର ଅଛି, ସେ ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ ଏଠି ନା ଅପସନ୍ ଏ, ଠିକ୍ ଅଛି, ବରାହ କେଶରୀ। ବରାହ କେଶରୀ ଯିଏକି ଆମର କ'ଣ କାକଟପୁରଠାରେ, ପୁରୀ ଡିଷ୍ଟ୍ରିକ୍ଟର କାକଟପୁରଠାରେ ମଙ୍ଗଳା ମନ୍ଦିରକୁ ନିର୍ମାଣ କରିଥିଲେ ବରାହ କେଶରୀ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି କ'ଣ କହୁଛି। ଏଠି ଆମକୁ କ୍ୱେଶ୍ଚିନ୍ କହିଲା କି who among the following was the first Odia to become Supreme Court judge? ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ଜଜ୍ କିଏ କୁହନ୍ତୁ? ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ଜଜ୍ କିଏ? ତାଙ୍କ ନାଁ କ'ଣ? ଅପସନ୍ ଭିତରୁ କୁହନ୍ତୁ, ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ କ'ଣ? ଜଲ୍ଦି ଜଲ୍ଦି। ଅପସନ୍ ବି ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର ହେଇଯାଉଛନ୍ତି ଆମର କ'ଣ ନା ଆମର ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ଜଜ୍। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। ସାଙ୍ଗମାନେ, 6 ନମ୍ବର ଏଠି କ୍ୱେଶ୍ଚିନ୍ଟି କହିଛି କି which of the following is considered to the first port in Odisha? ଓଡ଼ିଶାର ପ୍ରଥମ ପୋର୍ଟର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ନା ଅପସନ୍ ଡି ପାରାଦୀପ ପୋର୍ଟ। ଠିକ୍ ଅଛି, ପାରାଦୀପ ପୋର୍ଟ ହେଇଯାଉଛି ଓଡ଼ିଶାର ପ୍ରଥମ ପୋର୍ଟ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ପଚାରିବ ପାରାଦୀପ ପୋର୍ଟ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କ'ଣ କହିବେ? ନା ଜଗତସିଂହପୁର। ଠିକ୍ ଅଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯାଇକି ପାରାଦୀପ ପୋର୍ଟଟା ଆମର ଅବସ୍ଥିତ। ମନେ ରହିଲା? ତେବେ ଚାଲନ୍ତୁ 7 ନମ୍ବର କ୍ୱେଶ୍ଚିନ୍ ସାଙ୍ଗମାନେ ଦେଖନ୍ତୁ, ଏଠି କ'ଣ କହୁଛି। କ୍ୱେଶ୍ଚିନ୍ଟି କହିଲା କି who among the following is responsible for the effective implementation of କ'ଣ ନା ସର୍ବଶିକ୍ଷା ଅଭିଯାନ ଇନ୍ ଓଡ଼ିଶା? ଓଡ଼ିଶାରେ ଆମର ଯେଉଁ ସର୍ବଶିକ୍ଷା ଅଭିଯାନ କଥା ଏଠି ଗୋଟେ ପଚାରିଲା ଯେ କି ସର୍ବଶିକ୍ଷା ଅଭିଯାନଟାକୁ କିଏ କ'ଣ କରୁଛି ନା ରେସ୍ପନ୍ସିବୁଲ୍ କରୁଛି। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ନା ଏଠି ଅପସନ୍ ଏ ଓପେପା। ଓପେପା ଯାଇକି ସର୍ବଶିକ୍ଷା ଅଭିଯାନ, ଓଡ଼ିଶାର ସର୍ବଶିକ୍ଷା ଅଭିଯାନକୁ ସିଏ ମ୍ୟାନେଜ୍ କରୁଛି, ରେସ୍ପନ୍ସିବୁଲ୍ ସେ କରୁଛି। ଠିକ୍ ଅଛି, ଓପେପା। ଓପେପାର ଫୁଲ୍ ଫର୍ମ ଏକ୍ଜାମରେ ପଚାରିଦିଏ, କ'ଣ କହିବେ? ବେଳେବେଳେ ଓପେପାର କ'ଣ ପଚାରେ ନା ଫୁଲ୍ ଫର୍ମ। ଓପେପାର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? ଓପେପାର ଫୁଲ୍ ଫର୍ମ କ'ଣ ହେବ? ନୋଟ୍ କରିକି ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ। ଓର୍ ହେଲା ଆମର ଓଡ଼ିଶା, ଠିକ୍ ଅଛି, Odisha Primary Education Programme Authority। ମନେ ରହିଲା? ଓପେପାର ଫୁଲ୍ ଫର୍ମ ହେଉଛି, ଆଉ ଥରେ ଆପଣଙ୍କୁ କହିଦେଉଛି, ଓଡ଼ିଶା, ନୋଟ୍ କରିକି ରଖନ୍ତୁ, Odisha Primary Education Programme, note କରିବେ, ପ୍ରୋଗ୍ରାମ ଆଉ ଗୋଟେ କ'ଣ ଅଥରିଟି। ଠିକ୍ ଅଛି, ମନେ ରହିଲା? ଓପେପାର ଫୁଲ୍ ଫର୍ମ ହେଉଛି Odisha Primary Education Programme Authority, ଯିଏକି ରେଜିଷ୍ଟରେଡ଼ କେବେ ହେଇଥିଲା ଆପଣଙ୍କୁ ପଚାରିବ ନା 1996। 1996ରେ ଯାଇକି ଓପେପାଟା ଆମର ରେଜିଷ୍ଟର ହୋଇଥିଲା, ଯେ କି ଏଠି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। ସାଙ୍ଗମାନେ, ଏଠି ଆମକୁ 8 ନମ୍ବର କ୍ୱେଶ୍ଚିନ୍ଟି ପଚାରିଛି କ'ଣ ନା କ୍ୱେଶ୍ଚିନ୍ଟି କହିଲା କି who among the following is popularly known as the grand old man of Odisha? ଓଡ଼ିଶାର ଯେ କି ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ? ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ କୁହନ୍ତୁ? ଅପସନ୍ ଏ, ବି, ସି, ଡି ମଧ୍ୟରୁ କ'ଣ ହେବ ସଠିକ୍ ଉତ୍ତର? ନା ଏଠି କ'ଣ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ। ନା ଅପସନ୍ ସି ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କୁ ଯାଇକି କ'ଣ କୁହାଯାଏ ନା ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କୁହାଯାଏ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍। ଅପସନ୍ ଡିରେ ଦେଖି ନିଅନ୍ତୁ, ବାଲେଶ୍ୱର ଅଛି। ଠିକ୍ ଅଛି, ଏଠି 9 ନମ୍ବର କ୍ୱେଶ୍ଚିନ୍ଟି ଆମକୁ ପଚାରିଲା, Odisha State Maritime Museum is located. Odisha Maritime Museum କ'ଣ ନା ସମୁଦ୍ର କୂଳ ମ୍ୟୁଜିୟମ୍। ଠିକ୍ ଅଛି, ସମୁଦ୍ର ଉପକୂଳବର୍ତ୍ତୀ ମ୍ୟୁଜିୟମ୍ ଯେ କି ଓଡ଼ିଶାର କେଉଁ ଜାଗାରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କେଉଁଠି ଅବସ୍ଥିତ? ନା ଅପସନ୍ ସି କଟକ। କଟକଠାରେ ଅବସ୍ଥିତ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହିଲା ଆମକୁ? କ୍ୱେଶ୍ଚିନ୍ ନମ୍ବର 10 କହୁଛି କି first Odia to win Kendriya Sahitya Akademi Award. ପ୍ରଥମ ଓଡ଼ିଆ କିଏ ଯିଏକି ଆମର କ'ଣ କରିଥିଲେ ନା ଆମର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ଟାକୁ ଜିତିଥିଲେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ କ'ଣ ଏ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଯିଏକି ପ୍ରଥମ ଓଡ଼ିଆ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଜିତିଥିଲେ। ଠିକ୍ ଅଛି, ଏମିତି ବି ଏକ୍ଜାମରେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଦେବ, ଗୋପୀନାଥ ମହାନ୍ତି ପ୍ରଥମ କେଉଁ ଆୱାର୍ଡ଼ ଜିତିଥିଲେ? କ'ଣ କହିବେ ନା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଯିଏକି ପ୍ରଥମ ଓଡ଼ିଆ ଭାବେ ଗୋପୀନାଥ ମହାନ୍ତି ଜିତିଥିଲେ। ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ସାଙ୍ଗମାନେ ଦେଖନ୍ତୁ, question number 11। In which year Kalapahad invaded Odisha? Kalapahad ଯେ କି ଓଡ଼ିଶାକୁ କେବେ ଆକ୍ରମଣ କରିଥିଲା? କଳାପାହାଡ଼ କେବେ ଓଡ଼ିଶା ଉପରେ ଆକ୍ରମଣ କରିଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ 11 ନମ୍ବରର? ନା ଅପସନ୍ ସି 1567, 1567ରେ ଯାଇକି କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କରିଥିଲା। ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 12, who is the first Odia international cricket player? ଯେ କହୁଛି ଏଠି ପ୍ରଥମ ଓଡ଼ିଆ କିଏ ଯିଏକି ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟାର୍ସ ଆୱାର୍ଡ଼ ଜିତିଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ କ'ଣ ଏ, ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି ଯିଏକି ପ୍ରଥମ ଓଡ଼ିଆ, ଠିକ୍ ଅଛି। ପ୍ରଥମ ଓଡ଼ିଆ କଥା ଆପଣ ଏଇଟା ମେନ୍ ପଏଣ୍ଟ, ପ୍ରଥମ ଓଡ଼ିଆ ପଚାରିଛି। ଦେବାଶିଷ ମହାନ୍ତି ଯିଏକି ପ୍ରଥମ ଓଡ଼ିଆ ଯିଏକି ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟାର ଭାବରେ ଗଣାଯାଆନ୍ତି। ଅପସନ୍ ଏ ହେଇଯିବ ଆମର ଏଠି କ'ଣ କରେକ୍ଟ ଆନ୍ସର୍। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, ଏଠି କ'ଣ କହୁଛି ନା Bande Utkal Janani, the state song of Odisha, is composed by. ପ୍ରଥମତଃ ଆପଣ ଜାଣି ରଖିବେ, ବନ୍ଦେ ଉତ୍କଳ ଜନନୀ ଆମର ହେଉଛି ଗୋଟିଏ କ'ଣ ଓଡ଼ିଶାର, ଆମ ଓଡ଼ିଶାର ସଙ୍ଗ ବା ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ। ଏଇ ବନ୍ଦେ ଉତ୍କଳ ଜନନୀକୁ କିଏ କମ୍ପୋଜ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ 13 ନମ୍ବର? ନା ଅପସନ୍ କ'ଣ ଏ, ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏକି ବନ୍ଦେ ଉତ୍କଳ ଜନନୀକୁ ଯିଏକି କ'ଣ କରିଥିଲେ ନା କମ୍ପୋଜ କରିଥିଲେ ଏବଂ ବନ୍ଦେ ଉତ୍କଳ ଜନନୀ ହେଉଛି ଆମର ଓଡ଼ିଶାର ସଙ୍ଗ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14। ସାଙ୍ଗମାନେ, ଏଠି କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 14 କହିଲା, who among the following had the first କ'ଣ martyr of Odisha who sacrifice his life fighting against the British in 1804? ଏଠି କହୁଛି କି ଆମର ଯେଉଁ 1804ରେ କାହା ବିରୁଦ୍ଧରେ ନା ବ୍ରିଟିଶ ବିରୁଦ୍ଧରେ ଯେଉଁ ଆମର କିଏ ପ୍ରଥମ ଶହୀଦ ହୋଇଥିଲେ ବା କିଏ ତାଙ୍କ ଜୀବନଟାକୁ ସାକ୍ରିଫାଇସ୍ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? 14 ନମ୍ବରର କ'ଣ ହେବ ନା ଅପସନ୍ ଆଉ ଅପସନ୍ ଡି ବି ଆପଣ ଦେଖିଦିଅନ୍ତୁ ଯେ କି ଏଠି ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ବି, ଜୟକୃଷ୍ଣ ରାଜଗୁରୁ। ଜୟକୃଷ୍ଣ ରାଜଗୁରୁ ଯିଏକି ବ୍ରିଟିଶ ଏଗନେଷ୍ଟରେ ପ୍ରଥମେ ଶହୀଦ ହୋଇଥିଲେ। କେବେ ହୋଇଥିଲେ ନା 1804ରେ। ମନେ ରହିଲା? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଯେ କି ଏଠି ଆପଣ ମସିହାଟାକୁ ବି ମନେ ରଖିଥିବେ, ବ୍ରିଟିଶମାନଙ୍କ ବିରୁଦ୍ଧରେ ଜୟକୃଷ୍ଣ ରାଜଗୁରୁ ଯିଏକି ଫାଇଟ୍ କରିକି ନିଜକୁ ସାକ୍ରିଫାଇସ୍ ବା ଶହୀଦ ହୋଇଥିଲେ କେବେ ନା 1804ରେ। ଠିକ୍ ଅଛି, ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ କ'ଣ କହୁଛି। Which of the following tribes constitute the largest group among the tribe population in Odisha? କୋଶ୍ଚିନ୍ଟାକୁ ପ୍ରଥମେ ଆପଣ ବୁଝନ୍ତୁ। ଲାର୍ଜେଷ୍ଟ ଗ୍ରୁପ୍ ପଚାରିଛି, ଟ୍ରାଇବ୍ ପପୁଲେସନ୍, ଯେ କି ଏଠି କହୁଛି କି ଆମର କେଉଁ ଜନଜାତିଟା ଯେ କି ଓଡ଼ିଶାରେ ଅଧିକ ମାତ୍ରାରେ ବାସ କରନ୍ତି? କୁହନ୍ତୁ, କେଉଁ ଆଦିବାସୀ ଜନଜାତି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ 15 ନମ୍ବରର? ଠିକ୍ ଅଛି, ପ୍ରଥମେ ଆପଣ ଅପସନ୍ ଦେଖି ନିଅନ୍ତୁ ଚାରୋଟି। ଠିକ୍ ଅଛି, 15 ନମ୍ବର ଆମର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, କନ୍ଧ। ଠିକ୍ ଅଛି, କନ୍ଧମାନଙ୍କର ଜନଜାତି ଯିଏକି ଓଡ଼ିଶାରେ ଅଧିକ ମାତ୍ରାରେ ବାସ କରନ୍ତି। ଏଠି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16। ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର ସାଧାରଣ ପଥେ is an autobiography written by. ଆମର ଏ ଯେଉଁ ସାଧାରଣ ପଥେ କାହାର ଗୋଟିଏ ଅଟୋବାୟୋଗ୍ରାଫି ଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ସାଧାରଣ ପଥେ କ'ଣ ହେବ? Option B, doctor Harekrushna Mahtab. Doctor Harekrushna ମହାତାବଙ୍କର autobiography ଯିଏକି ସାଧାରଣ ପଥେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସାଙ୍ଗମାନେ, ଆପଣଙ୍କୁ ମୁଁ ଜାଣିପାରୁଛି ଏଠି ଟିକେ ଅସୁବିଧା ହେଉଥିବ କ୍ୱେଶ୍ଚିନ୍ ଦେଖିବାକୁ, କାହିଁକିନା କ୍ୱେଶ୍ଚିନ୍ଟି ବହୁତ ଜୁମ୍ ହେଇଯାଇଛି ନା, ସେଥିପାଇଁ କି ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଥିବ। ତଥାପି ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଏହାର PDF ବି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। 17 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। Who was the leader of the popular Khordha rebellion? ଆମର ଯେଉଁ ଖୋର୍ଦ୍ଧା ବିଦ୍ରୋହ ହୋଇଥିଲା, ରିବେଲିୟନ୍, ଖୋର୍ଦ୍ଧା ବିଦ୍ରୋହ ଯେ କି ଏହାର ଲିଡର କିଏ ଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ 17 ନମ୍ବର? ଅପସନ୍ କ'ଣ ଏ, ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଯିଏକି ଖୋର୍ଦ୍ଧା ରିବେଲିୟନର କ'ଣ ଥିଲେ ନା ଲିଡର ଥିଲେ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18 କ'ଣ କହୁଛି ସାଙ୍ଗମାନେ? ଏଠି କ୍ୱେଶ୍ଚିନ୍ଟି କହିଲା, which book is still followed for the preparation of Panjika in Odisha? Which book, କେଉଁ ବୁକ୍ରୁ ଆମର ଯେଉଁ ଓଡ଼ିଶାରେ ଯେଉଁ ପାଞ୍ଜିକାଟା ସେଟା ପ୍ରିପାରେସନ୍ କରାଯାଇଛି, କେଉଁ ବୁକ୍ରୁ ଯେ କି ପାଞ୍ଜିକାଟା ଆମର ପ୍ରିପାରେସନ୍ଟା କରାଯାଇଛି, ପ୍ରସ୍ତୁତ କରାଯାଇଛି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ 18 ନମ୍ବର? ନା ଅପସନ୍ ବି, ସିଦ୍ଧାନ୍ତ ଦର୍ପଣ। ସିଦ୍ଧାନ୍ତ ଦର୍ପଣରୁ ଯେ କି ଆମର ପ୍ରିପାରେସନ୍ କରାଯାଇଛି କ'ଣ ନା ପାଞ୍ଜିକା। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି ଆମର correct answer. Next question, question number 19। Question କହୁଛି, who is known as Mother Teresa of Odisha? ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ?
କୁହନ୍ତୁ, ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? ଠିକ୍ ଅଛି, ଅପସନ୍ ଦେଖି ନିଅନ୍ତୁ ଫାଷ୍ଟ ସାଙ୍ଗମାନେ। ଦେଖନ୍ତୁ, ଏଠି ଯାଇକି ଆମର ଅପସନ୍ କହୁଛି, ଅପସନ୍ ଏ ରମାଦେବୀ, ମାଳତୀ ଚୌଧୁରୀ, କୁନ୍ତଳା କୁମାରୀ ଆଚାର୍ଯ୍ୟ, କୁନ୍ତଳା କୁମାର ଆଚାର୍ଯ୍ୟ, ସାରଳା ଦେବୀ। ଯେ କି ସଠିକ୍ ଉତ୍ତର ଆପଣ ଏଠି ଜାଣିଦେଇଥିବେ, କାହିଁକି ନା ଏଠି ଆମର କ'ଣ ଲାଗିଛି ନା ଏଠି ରାଇଟ୍ ଚିହ୍ନ ଦେଇଦେଇଛି ଯେହେତୁ, ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ରମାଦେବୀ। ଠିକ୍ ଅଛି, ରମାଦେବୀ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ରମାଦେବୀ କ'ଣ ନା Mother Teresa of Odisha. Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 20 ସାଙ୍ଗମାନେ। ଏଠି କ୍ୱେଶ୍ଚିନ୍ କହିଲା କି which one of the following is the first Odia novel? ପ୍ରଥମ ଓଡ଼ିଆ ନୋବେଲର ନାମ କ'ଣ? କୁହନ୍ତୁ, ପ୍ରଥମ ଓଡ଼ିଆ ନୋବେଲର ନାମ କ'ଣ? କ'ଣ ହେବ ନା ଅପସନ୍ ବି ପଦ୍ମମାଳୀ। ପଦ୍ମମାଳୀ ଯେ କି ଆମର ହେଇଯିବ ପ୍ରଥମ ଓଡ଼ିଆ ନୋବେଲ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଟିକେ ବହୁତ ଲମ୍ବା ହେଇପାରେ, ଯେ କି ଲମ୍ବା ହେଇପାରେ ସିନା, କିନ୍ତୁ ଆପଣଙ୍କୁ ବହୁତ ହେଲ୍ପ କରିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ୍ ଅଛି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ଅପସନ୍ ଆପଣଙ୍କୁ କୋଶ୍ଚିନ୍ ବହୁତ ଇଜି ଲାଗୁଥିବ, ଏକ୍ଜାମ୍ରେ ହିଁ ଏଇ ଟାଇପ୍ର ଇଜି କୋଶ୍ଚିନ୍ ଆସୁଛି, ହାର୍ଡ଼ କୋଶ୍ଚିନ୍ ଜମା ବି ଆସିବନି। ଠିକ୍ ଅଛି, ଅପସନ୍ ଯିଏକି ଆମର ଏଠି ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 21 ସାଙ୍ଗମାନେ। କ୍ୱେଶ୍ଚିନ୍ଟି କହିଲା କି who is popularly known as Utkal Keshari in Odisha? ଓଡ଼ିଶାରେ ଯେ କି ଉତ୍କଳ କେଶରୀ, ଉତ୍କଳ କେଶରୀ କାହାକୁ କୁହାଯାଏ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? 21ର କ'ଣ ହେବ ନା ଅପସନ୍ କ'ଣ ଏ ହରେକୃଷ୍ଣ ମହାତାବ। ଉତ୍କଳ କେଶରୀ ଯେ କି ହରେକୃଷ୍ଣ ମହାତାବକୁ କୁହାଯାଏ, ଯେ କି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 22। ଏଠି କହୁଛି କି ଆମର ଯେଉଁ Sukinda Valley in Odisha famous for, ଆମର ଯେଉଁ ପ୍ରଥମେ ଆପଣ ଜାଣି ରଖନ୍ତୁ ସୁକିନ୍ଦା ଭ୍ୟାଲିଟା ପ୍ରସିଦ୍ଧ କ'ଣ ପାଇଁ, ସୁକିନ୍ଦା ଭ୍ୟାଲି ଓଡ଼ିଶାର ପ୍ରସିଦ୍ଧ କ'ଣ ପାଇଁ? ଆନ୍ସର୍ ଜାଣିବା ପୂର୍ବରୁ ଆପଣ ପ୍ରଥମେ ଇଏ ଜାଣି ରଖନ୍ତୁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସୁକିନ୍ଦା ଭ୍ୟାଲି ଅବସ୍ଥିତ। ଓଡ଼ିଶାର ଯେ କି କ'ଣ ଯେ କି ସୁକିନ୍ଦାଟା ଆମର ଯାଉଛି ଯାଜପୁର ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଯାଜପୁର ଡିଷ୍ଟ୍ରିକ୍ଟରେ ସୁକିନ୍ଦା ଭ୍ୟାଲିଟା ଯାଉଛି। ଏଠି କହୁଛି କି ସୁକିନ୍ଦା ଭ୍ୟାଲିଟା କ'ଣ ପାଇଁ ପ୍ରସିଦ୍ଧ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଦେଖିଦିଅନ୍ତୁ। ଏଠି ଅପସନ୍ ଏରେ ଦେଲା ଆମର କ'ଣ ଆଇରନ୍, ବିରେ ନିକେଲ, କ୍ରୋମାଇଟ୍, କପର। ସୁକିନ୍ଦା ଭ୍ୟାଲି କ'ଣ ପାଇଁ ପ୍ରସିଦ୍ଧ ଅଛି କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ, ସୁକିନ୍ଦା ଭ୍ୟାଲି କ'ଣ ପାଇଁ ପ୍ରସିଦ୍ଧ? ଏଇଟା ତ ସମସ୍ତେ ଜାଣିଥିବେ ଯେ କି ଅପସନ୍ ସି କ୍ରୋମାଇଟ୍। ସୁକିନ୍ଦା ଭ୍ୟାଲି ଯେ କି ଆମର କ୍ରୋମାଇଟ୍ ପାଇଁ ପ୍ରସିଦ୍ଧ, ଯେ କି ଯାଜପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି, ଯାଜପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ଆମର ବିରଜା ମା ବିରଜାଙ୍କ ମନ୍ଦିର ବି ଅବସ୍ଥିତ। ଯାଜପୁରକୁ ଆମେ ବିରଜା କ୍ଷେତ୍ର ମଧ୍ୟ କହୁ। ଠିକ୍ ଅଛି, ଏକ୍ଜାମ୍ରେ ବି ଏମିତି ପଳେଇ ଆସିବ, ବିରଜା କ୍ଷେତ୍ର କେଉଁ ଡିଷ୍ଟ୍ରିକ୍ଟକୁ କୁହାଯାଏ? କ'ଣ କହିବେ ନା ଯାଜପୁର ଡିଷ୍ଟ୍ରିକ୍ଟକୁ ବିରଜା କ୍ଷେତ୍ର ବୋଲି କୁହାଯାଏ, କାହିଁକି ନା ମା ବିରଜାଙ୍କ ମନ୍ଦିର ଯାଜପୁରରେ ଅବସ୍ଥିତ, ସେଥିପାଇଁ କି। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, who is the writer of Govinda Chandra Tika? Gobinda Chandra ଟୀକାର କିଏ ରାଇଟର, ଲେଖକ କିଏ? ସଠିକ୍ ଉତ୍ତର ଏଠି କ'ଣ ହେବ? ଟୋଟାଲ୍ ଅପସନ୍ ବି ଆପଣ ଦେଖିନିଅନ୍ତୁ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ୟଶବନ୍ତ ଦାସ। ସଠିକ୍ ଉତ୍ତର କ'ଣ ହେବ? ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ କଥା ପଚାରିଛି, ରାଇଟର କଥା ପଚାରିଛି, କିଏ ହେବ ନା ଅପସନ୍ କ'ଣ ଡି। ଠିକ୍ ଅଛି, ଯେ କି ୟଶବନ୍ତ ଦାସ। ୟଶବନ୍ତ ଦାସ ଯେ କି ଆମର କ'ଣ ନା ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ ସାଙ୍ଗମାନେ, the tribal language that has the most significant number of the speaker. କ'ଣ କହିଲା ନା ଆମର ଯେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଅଛି, କେଉଁ ଲାଙ୍ଗୁଏଜ୍, କେଉଁ ଟ୍ରାଇବାଲ୍ ଲାଙ୍ଗୁଏଜଟା ଯେ କି ଅଧିକ ମାତ୍ରାରେ କ'ଣ ହେଉଛି ନା ବ୍ୟବହାର ହେଉଛି? କୁହନ୍ତୁ କେଉଁ tribal language? Option A B C D ଦେଖିଦିଅନ୍ତୁ, କେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ହେବ ସଠିକ୍ ଉତ୍ତର ନା ଅପସନ୍ କ'ଣ ହେବ? ଅପସନ୍ ଡି ସାନ୍ତାଳୀ। ଠିକ୍ ଅଛି, ସାନ୍ତାଳୀ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଯେ କି ଅଧିକ ମାତ୍ରାରେ ୟୁଜ୍ ହେଉଛି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି? କ୍ୱେଶ୍ଚିନ୍ଟି ଆମର କହିଲା ହୁ ହାଜ୍ ରିଟିନ୍ ଦ କ'ଣ ନା ଦ ପ୍ରେୟାର, ଯେଉଁ ପ୍ରାର୍ଥନା, ଆମର ଯେଉଁ ପ୍ରାର୍ଥନାଟା ଅଛି ଆହେ ଦୟାମୟୀ ବିଶ୍ୱବିହାରୀ, ଏଇ ଯେଉଁ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାକୁ କିଏ ଲେଖକ କିଏ ପଚାରିଛି। ଠିକ୍ ଅଛି, ଆହେ ଦୟାମୟୀ ବିଶ୍ୱବିହାରୀର ଲେଖକ କିଏ? କ୍ୱେଶ୍ଚିନ୍ ନମ୍ବର 25, ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଦେଖି ନିଅନ୍ତୁ, ଯେ କି ଏଠି ଆମର ସଠିକ୍ ଉତ୍ତର ହେଇଯିବ କ୍ୱେଶ୍ଚିନ୍ ନମ୍ବର 25ର ଅପସନ୍ ବି। ଠିକ୍ ଅଛି, ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ ଯେ କି ଆହେ ଦୟାମୟୀ ବିଶ୍ୱବିହାରୀର ପ୍ରାର୍ଥନାର ଲେଖକ, ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଏ କ୍ୱେଶ୍ଚିନ୍ଟା ଆପଣ ମନେ ରଖିଥିବେ। ଠିକ୍ ଅଛି, ଏକ୍ଜାମ୍ରେ ଲାଗୁଛି ପଳେଇ ଆସିବ, ଆହେ ଦୟାମୟୀ ବିଶ୍ୱବିହାରୀର ଲେଖକ କିଏ ଏମିତି ବି କୋଶ୍ଚିନ୍ଟି ପଳେଇ ଆସିବ। କୋଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟା ଦୁଇ ପ୍ରକାରର ଏଇଟା ଆସିବ। ପ୍ରଥମେ ତ ଆପଣ ଦେଖିଲେ କି who has written the prayer ଆହେ ଦୟାମୟୀ ବିଶ୍ୱବିହାରୀ? ଆପଣ ଜାଣିଲେ କି ରାମକୃଷ୍ଣ ନନ୍ଦ। କୋଶ୍ଚିନ୍ଟା ଏମିତି ପଳେଇ ଆସିବ, ରାମକୃଷ୍ଣ ନନ୍ଦ କେଉଁ ପ୍ରାର୍ଥନା ଲେଖିଥିଲେ? ଅପସନ୍ ABCDରେ ପଳେଇ ଆସିବ। ଆପଣ କ'ଣ କହିବେ ନା ଆହେ ଦୟାମୟୀ ବିଶ୍ୱବିହାରୀ। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ମାନେ କୋଶ୍ଚିନ୍ ନମ୍ବର 26 ଦେଖନ୍ତୁ, ଏଠି କ'ଣ କହୁଛି। କୋଶ୍ଚିନ୍ ନମ୍ବର 26 ଆମକୁ ପଚାରିଲା, the original name of Saint Chaitanya. Saint ଚୈତନ୍ୟଙ୍କର original ନାଁଟା କ'ଣ? ସଠିକ୍ ଉତ୍ତର କ'ଣ ହେବ ଏଠି ନା ଅପସନ୍ ସି, ବିଶ୍ୱାମ୍ବର। ବିଶ୍ୱାମ୍ବର ହୋଇଯାଉଛି ସେଣ୍ଟ ଚୈତନ୍ୟଙ୍କର ଓରିଜିନାଲ ନାଁ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 27. What percentage of Odisha state land is covered by forest? ଏଠି ସାଙ୍ଗମାନେ ଫରେଷ୍ଟ, ଜଙ୍ଗଲ କଥା ପଚାରିଲା। ଏଠି କୋଶ୍ଚିନ୍ଟା କହିବାର କଥା ହେଲା ଯେ କି ଆମର ଓଡ଼ିଶାରେ ଭାବି ନିଅନ୍ତୁ 100% କ'ଣ ଲ୍ୟାଣ୍ଡରୁ କେତେ ପରସେଣ୍ଟ ଯେ କି ଆମର ଫରେଷ୍ଟ କଭର କରିକି ରହିଛି। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ, ଦେଖିଦିଅନ୍ତୁ ଅପସନ୍ ABCD ମଧ୍ୟରୁ କ'ଣ ହେବ। କୋଶ୍ଚିନ୍ ନମ୍ବର ଯେ କି ଆମର 27, ଯେ କି ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ କ'ଣ ସି, 31.38% ଯେ କି ଫରେଷ୍ଟ ଏରିଆ ଆମର କଭର ହେଇକି ଅଛି। ସାଙ୍ଗମାନେ, ଏଠି 38 ଯେଉଁ ଦେଇଛି ନା, ବେଳେବେଳେ ସମଥିଙ୍ଗ 39 କି ବି ପଳେଇ ଆସେ। ଠିକ୍ ଅଛି, 39 ଦେଲେ ବି ଆପଣ 39କୁ କରେକ୍ଟ ଆନ୍ସର୍ ବାଛିବେ। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 28। Question number 28 କହିଲା କି the Gajapati were a medieval Hindu dynasty that ruled over Kalinga from. ଯେ କି ଏଠି କହିଲା କି ଗଜପତି ଯେ କି ଆମର ମେଡ଼ିଏଭାଲ ହିନ୍ଦୁ ଡାଇନାଷ୍ଟି ଯେ କି ଆମର ହେଉଛନ୍ତି ଗଜପତି। ଠିକ୍ ଅଛି, ଏ ଗଜପତି ଯେଉଁ କଳିଙ୍ଗ ଆମର ଯେଉଁ ଶାସନ କେତେରୁ କେତେ ପର୍ଯ୍ୟନ୍ତ କରିଥିଲେ, ବୁଝିପାରିଲେ? ଗଜପତି ଡାଇନାଷ୍ଟି ଯେ କି ଆମର ଶାସନ କଳିଙ୍ଗକୁ କେବେରୁ କେବେ ପର୍ଯ୍ୟନ୍ତ କରିଥିଲା? କୋଶ୍ଚିନ୍ ନମ୍ବର 28ର ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ, ଅପସନ୍ ଦେଖି ନିଅନ୍ତୁ। ଯେ କି ଆମର ଏଠି ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ଡି, 1434ରୁ 1541। 1434ରୁ 1541 ପର୍ଯ୍ୟନ୍ତ ଗଜପତି ଡାଇନାଷ୍ଟି ଯିଏକି କଳିଙ୍ଗକୁ ଶାସନ କରିଥିଲା। ଅପସନ୍ ଡି ହେଇଯିବ ଆମର ଏଠି କ'ଣ ଏଟା କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 29 କହୁଛି କି the kingdom of Odisha reached the zenith of its glory under which dynasty? କୁହନ୍ତୁ। ଏଠି କହିଲା କି ଦ କିଙ୍ଗଡମ୍ ଅଫ୍ ଓଡ଼ିଶା, ଯେ କି ଆମର କହୁଛି କି the kingdom of Odisha reach the zenith of its glory under which dynasty? କେଉଁ ଡାଇନାଷ୍ଟିରେ ଯେ କି ରିଚ୍ ଆସିଥିଲେ କିଙ୍ଗଡମ୍ ଅଫ୍ ଓଡ଼ିଶାକୁ କିଏ ନା ଗ୍ଲୋରି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 29, ଯେ କି ଏଠି ଆମର ହେଇଯିବ ସଠିକ୍ ଉତ୍ତର ଅପସନ୍ ଏ, ଗଙ୍ଗ ଡାଇନାଷ୍ଟିରେ ଯେ କି ଆସିଥିଲେ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି? ଦ ଗ୍ରେଟ୍ ପୋଏଟ୍ ଜୟଦେବ। ଏଠି ପୋଏଟ୍ କଥା ପଚାରିଲା, କାହାର ନା ଜୟଦେବଙ୍କ ପୋଏଟ୍ ଯେ କି ଆମର କେଉଁ ଡାଇନାଷ୍ଟିରେ ସେଟା ଆମର କ'ଣ ହେଇଥିଲା ନା ଆମର ଲେଖା ହେଉଥିଲା। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ। ଯେଉଁ ଜୟଦେବଙ୍କର ଯେଉଁ ଗୋଟେ ପୋଏଟ୍, ସେଟା ଆମର କେଉଁ ଡାଇନାଷ୍ଟିରେ ହେଇଥିଲା କୁହନ୍ତୁ। ସଠିକ୍ ଉତ୍ତର କ'ଣ ହେବ ଅପସନ୍ ABCD ମଧ୍ୟରୁ? କ୍ୱେଶ୍ଚିନ୍ ନମ୍ବର 30, ଯେ କି ଏଠି ଆମର ଅପସନ୍ ବି, ଗଙ୍ଗ ଡାଇନାଷ୍ଟି। ଠିକ୍ ଅଛି, ଅପସନ୍ ବି, ଗଙ୍ଗ ଡାଇନାଷ୍ଟି ସମୟରେ ଯେ କି ଆମର କ'ଣ ନା ଜୟଦେବଙ୍କ ପୋଏଟ୍ଟା ହୋଇଥିଲା। ଅପସନ୍ ବି ହେଇଯିବ ଏଠି ଆମର correct answer. Question number 31 ସାଙ୍ଗମାନେ ଦେଖନ୍ତୁ, ଏଠି କ'ଣ କହୁଛି? Which Ganga ruler build the world famous Konark temple? ଆମର ଯେଉଁ ଏଠି କହିଲା କି ୱାର୍ଲଡର ପୃଥିବୀ ପ୍ରସିଦ୍ଧ କୋଣାର୍କ ମନ୍ଦିର which Ganga ruler, କେଉଁ ଗଙ୍ଗ ଶାସକ ଯେ କି ନିର୍ମାଣ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 31, ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ନରସିଂହଦେବ ପ୍ରଥମ। ନରସିଂହଦେବ ପ୍ରଥମ ଯେ କି ପୃଥିବୀ ପ୍ରସିଦ୍ଧ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରିଥିଲେ। ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 32 ଦେଖନ୍ତୁ, ଏଠି କ'ଣ କହୁଛି। ଏଠି ଆମକୁ କ୍ୱେଶ୍ଚିନ୍ଟି କହିଲା କି ଆମର ଯେଉଁ ପୃଥିବୀ ପ୍ରସିଦ୍ଧ କୋଣାର୍କ ମନ୍ଦିର ତ ଆପଣ ଜାଣିଲେ, କୋଣାର୍କ ମନ୍ଦିର ଯେ କି ୟୁନେସ୍କୋ ସାଇଟ୍କୁ ଯାଇଛି, ସେ କୋଣାର୍କ ମନ୍ଦିରକୁ କିଏ ଆମର କ'ଣ ତାର ଡେକୋରେଟ୍ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 32ର? ନା ଅପସନ୍ ବି, ନରସିଂହଦେବ ପ୍ରଥମ। ନରସିଂହଦେବ ପ୍ରଥମ ଯିଏକି ବିଲ୍ଡ ନିର୍ମାଣ କରିଥିଲେ ଏବଂ ଡେକୋରେଟ୍ ବି କରିଥିଲେ। ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 33 ଦେଖନ୍ତୁ ସାଙ୍ଗମାନେ, ଏଠି ଶ୍ରୀ ଚୈତନ୍ୟ ଦ ଫେମସ୍ କ'ଣ ନା Vaishnava saint of Bengal had come to Odisha during the reign. ଏଠି ସାଙ୍ଗମାନେ କହୁଛି କି ଆପଣମାନେ ତ ଜାଣିସାରିବେନି ସଠିକ୍ ଉତ୍ତର ଯେ କି ଅପସନ୍ ଏ ପ୍ରତାପ ରୁଦ୍ରଦେବ। ଏଠି କହୁଛି କି ଶ୍ରୀ ଚୈତନ୍ୟ ଯେ କି ପ୍ରସିଦ୍ଧ ବୈଷ୍ଣବ ସନ୍ଥ ଜଣେ, ଠିକ୍ ଅଛି, ଯେ କି ଅଫ୍ ବେଙ୍ଗଲ, ବେଙ୍ଗଲ ଯେ କି ପ୍ରସିଦ୍ଧ କ'ଣ ନା ସନ୍ଥ ଯେ କି ହେଉଛନ୍ତି କିଏ ନା ଶ୍ରୀ ଚୈତନ୍ୟ, ଯେ କି ସେ କେବେ କେଉଁ ଆମର କେଉଁ ଡ୍ୟୁରିଂରେ ଯାଇକି, କେଉଁ ରିଜନରେ ଯାଇକି ଆମର ଓଡ଼ିଶାକୁ ଆସିଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ'ଣ ହେବ? ଅପସନ୍ ଏ, ବି, ସି, ଡି ମଧ୍ୟରୁ କ'ଣ ହେବ ନା ଅପସନ୍ ଏ, ପ୍ରତାପରୁଦ୍ର ଦେବଙ୍କ ସମୟରେ ଶ୍ରୀ ଚୈତନ୍ୟ ଯିଏକି ଓଡ଼ିଶା ଆସିଥିଲେ। ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 34। Quli Qutub Shah invaded Odisha during the reign of which ruler? କେଉଁ ଶାସକଙ୍କ ସମୟରେ ଯେ କି କୁଲି କୁତବ ଶାହ ଯେ କି କ'ଣ ଆକ୍ରମଣ କରିଥିଲେ ଓଡ଼ିଶାକୁ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 34 ନା ଅପସନ୍ ଏ, ଠିକ୍ ଅଛି, ପ୍ରତାପ ରୁଦ୍ର ଦେବ। ପ୍ରତାପ ରୁଦ୍ର ଦେବଙ୍କ ସମୟରେ ଏ ଆକ୍ରମଣ କରିଥିଲେ କୁଲି କୁତବ ଶାହା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 35। ଏଠି କ୍ୱେଶ୍ଚିନ୍ ନମ୍ବର 35 କହିଲା କି what were the provinces known in Odisha during the period of Ganga dynasty? ଏ କ୍ୱେଶ୍ଚିନ୍ଟାର ଆନ୍ସର୍ ଆପଣ କମେଣ୍ଟ କରନ୍ତୁ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 35 ଲେଖିକି ଆମକୁ କମେଣ୍ଟ କରନ୍ତୁ। କ'ଣ କହିଲା ନା what were the provinces known in Odisha during the period of Ganga dynasty? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 36। Question number 36 କହିଲା କି Lingaraj temple at Bhubaneswar. Lingaraj ମନ୍ଦିରଟା ଯାଇକି ଆମର ଭୁବନେଶ୍ୱରରେ ଅବସ୍ଥିତ ଏବଂ ସେ ମନ୍ଦିରଟା ଯାଇକି ଆମର ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛି। ଏଠି କହିଲା କି Lingaraj temple at Bhubaneswar was built in dash architecture. କେଉଁ ଷ୍ଟାଇଲରେ, କେଉଁ ଆର୍କିଟେକ୍ଚରରେ ଯେ କି ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିରଟା ନିର୍ମାଣ ହୋଇଛି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 36 କେଉଁ କ'ଣ ହେବ ସଠିକ୍ ଉତ୍ତର ନା ଅପସନ୍ ଡି, କଳିଙ୍ଗ ଷ୍ଟାଇଲ୍। କଳିଙ୍ଗ ଷ୍ଟାଇଲରେ ଯାଇକି ଆମର ଭୁବନେଶ୍ୱରରେ ଥିବା ଆମର କ'ଣ ଲିଙ୍ଗରାଜ ମନ୍ଦିରଟା ସେଇ ଟାଇପ୍ର ହେଇଛି କଳିଙ୍ଗ ଷ୍ଟାଇଲରେ, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 37 ସାଙ୍ଗମାନେ। କ୍ୱେଶ୍ଚିନ୍ ନମ୍ବର 37 କହିଲା କି which of the following village has become the first to be 100% solar power village in Odisha? ଓଡ଼ିଶାର ପ୍ରଥମ ବା ଏକମାତ୍ର ଭିଲେଜ ଗାଁ କେଉଁ ଭିଲେଜ ଯେ କି ଆମର କ'ଣ ହେଇଛି ନା ଫାଷ୍ଟ ପ୍ରଥମ 100% ସୋଲାର, ଯେ କି ପୁରା ଗାଁଟାକୁ ସୋଲାରରେ ଆଚ୍ଛାଦିତ କରାଯାଇଛି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 37ର ଅପସନ୍ ବି ଆପଣ ଦେଖି ନିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 37 କ'ଣ ହେବ ନା ଅପସନ୍ ଡି, ବାରିପଦା, ଠିକ୍ ଅଛି। ବାରିପଦା ସହରଟା ଯେ କି ଆମର ପ୍ରଥମ ଭିଲେଜ ଭାବରେ ଯେ କି ଗଣାଯାଏ 100% ସୋଲାର ପାୱାର, ଠିକ୍ ଅଛି। ଅପସନ୍ ଡି ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 38। ଏଠି କହୁଛି କି କଳିଙ୍ଗ କିଙ୍ଗ, କଳିଙ୍ଗର ରାଜା Kharavela was associated with which of the following dynasty? ଯେ କି କଳିଙ୍ଗର ରାଜା ଖାରବେଳ ଯେ କି କେଉଁ ଡାଇନାଷ୍ଟିରୁ ବିଲଙ୍ଗସ୍ କରୁଥିଲେ? ସଠିକ୍ ଉତ୍ତର କ'ଣ ହେବ ଦେଖନ୍ତୁ, ଅପସନ୍ ଏ, ବି, ସି, ଡି ଦେଖନ୍ତୁ। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କେଉଁ ଡାଇନାଷ୍ଟିରୁ ଯାଇକି କଳିଙ୍ଗର ରାଜା ଖାରବେଳ ବିଲଙ୍ଗସ୍ କରୁଥିଲେ? ଯେ କି ଆମର ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଛେଦି ଡାଇନାଷ୍ଟି। ଛେଦି ଡାଇନାଷ୍ଟିରୁ ଯାଇକି ଆମର ଖାରବେଳ ବିଲଙ୍ଗସ୍ କରୁଥିଲେ। ଖାରବେଳ ଥିଲେ କଳିଙ୍ଗର ରାଜା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 39। ଏଠି କ'ଣ କହୁଛି? Which is Odisha state tree? ଓଡ଼ିଶାର ଷ୍ଟେଟ୍ ଟ୍ରି, ଓଡ଼ିଶାର ବୃକ୍ଷ କ'ଣ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 39 ଯେ କି option B, Indian fig tree ବା ଅଶ୍ୱତ୍ଥ ଗଛ। ଇଣ୍ଡିଆନ୍ ଫିଗ୍ ଟ୍ରି ବା ଅଶ୍ୱତ୍ଥ ଗଛ ହେଉଛି ଓଡ଼ିଶାର ଷ୍ଟେଟ୍ ଟ୍ରି ବା ଜାତୀୟ ଗଛ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଆଜିର ଯେ କି ଶେଷ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 40। ଏଠି କ'ଣ କହୁଛି? What is the name of the first film of Odisha? ଓଡ଼ିଶାର ପ୍ରଥମ ଫିଲ୍ମର ନାମ କ'ଣ? ଦେଖନ୍ତୁ, ଅପସନ୍ ଦେଖି ନିଅନ୍ତୁ କ'ଣ କହୁଛି ଏଠି। ଅପସନ୍ ଏରେ ଦେଲା ଆମର ସୀତା ବିବାହ, ବିରେ ଦେଲା ଆମର ଆଲମରା, ଅପସନ୍ ସିରେ ନୂଆ ବୋହୂ, ଅପସନ୍ ଡିରେ ଲଳିତା। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 14ର? ଯେ କି ଅପସନ୍ ଏ, ସୀତା ବିବାହ। ସୀତା ବିବାହ ହୋଇଯାଉଛି ଓଡ଼ିଶାର ପ୍ରଥମ ଫିଲ୍ମ। ସାଙ୍ଗମାନେ, ଆଜିର ଯେଉଁ ଭିଡ଼ିଓ ଆମେ କ୍ୱେଶ୍ଚିନ୍ 40ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ ନା, ଏ 40ଟି କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯେତେ ବି ଅପକମିଂ ଏକ୍ଜାମ୍ ଆସୁଛି, ଆରି ଭିତରେ ଆପଣ କ୍ୱେଶ୍ଚିନ୍ ଯେମିତି ହେଲେ ଦୁଇଟି ତିନୋଟି ଦେଖିବାକୁ ପାଇବେ। ଯଦି ବି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ ଏବଂ ଆପଣଙ୍କର ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ ବା ସେଇ ମୋଟିଭେସନ୍ ନେଇକି ଆମେ କାମ କରୁ। ବାସ୍, ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ୍ ଜିକେ କ୍ୱେଶ୍ଚିନ୍ ବହୁତ ଜଲ୍ଦି ଆମେ ଆହୁରି ବି ନେଇ ଆସିବୁ। ଜୟ ଜଗନ୍ନାଥ।